ସରକାର ସର୍ବଦା ଲୋକଙ୍କ ସମସ୍ୟା ସମାଧାନକୁ ଗୁରୁତ୍ୱ ଦିଏ। ମୋ ନିର୍ଦ୍ଦେଶରେ ସିଏମ୍ଓ ଅଧିକାରୀ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଗସ୍ତ କରିଛନ୍ତି। ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କର ସମସ୍ୟା ଶୁଣିଛନ୍ତି। 6 ମାସ ଭିତରେ 190ଟି ସ୍ଥାନ ବୁଲିଛନ୍ତି। ଲୋକଙ୍କଠାରୁ 57,442ଟି ଅଭିଯୋଗ ଗ୍ରହଣ କରିଛନ୍ତି। ସେଥିମଧ୍ୟରୁ ଏବେ ସୁଦ୍ଧା 43,536ଟି ଅଭିଯୋଗର ସମାଧାନ ହୋଇସାରିଛି। ଆଜି ବିଧାନସଭାରେ ବିବୃତି ରଖି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କରୋନା ପୂର୍ବରୁ ଭୁବନେଶ୍ୱରରେ ଲୋକଙ୍କ ସମସ୍ୟା ଶୁଣୁଥିଲା ସିଏମ୍ଓ। ସାରା ରାଜ୍ୟରୁ ଲୋକେ ଆସି ନିଜ ନିଜର ସମସ୍ୟା ରଖୁଥିଲେ। କୋଭିଡ କଟକଣା ପାଇଁ 2 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିଥିଲା। କୋଭିଡ ପରେ ପୁଣି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଚାଲୁ ରହିଛି। ତେବେ କୋଭିଡ ପରେ ଅଭିଯୋଗ କମିଛି, ତେଣୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଲୋକଙ୍କ ପାଖକୁ ନେବା ପାଇଁ ଚିନ୍ତା କରାଯାଇଥିଲା। କୋଭିଡ ପରେ ଲୋକଙ୍କ ଦୁଆରକୁ ଯାଇଛି ସିଏମ୍ଓ। ମୋ ନିର୍ଦ୍ଦେଶରେ ସିଏମ୍ଓ ଅଧିକାରୀ ବିଭିନ୍ନ ଜିଲ୍ଲାକୁ ଯାଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ଷ ବର୍ଷ ଧରି ପଡ଼ି ରହିଥିବା ଜମିଜମା ସମସ୍ୟାର ସମାଧାନ ହୋଇଛି। ଏହା ଦେଶର ସବୁଠାରୁ ପ୍ରଭାବଶାଳୀ ଅଭିଯୋଗ ଶୁଣାଣି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସିଏମ୍ଓ ଦ୍ୱାରା ସବୁବେଳେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ପରିଚାଳିତ ହୁଏ। ମନ୍ତ୍ରୀମାନେ ଏଥିରେ ସାମିଲ ହେବା ଆବଶ୍ୟକତା ନାହିଁ। ଅଭିଯୋଗ ମିଳିବା ପରେ ସମ୍ପୃକ୍ତ ବିଭାଗକୁ ପଠାଯାଏ। ତେଣୁ ଏଥିରେ ମନ୍ତ୍ରୀ ବନାମ ଅଫିସର ପ୍ରସଙ୍ଗ କେଉଁଠି ରହିଲା ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଭିଯୋଗ ସମାଧାନ ଦିଗରେ ମନ୍ତ୍ରୀମାନେ ବିଭାଗୀୟ ମୁଖ୍ୟ ଭାବେ ପ୍ରମୁଖ ଭୂମିକା ନିଅନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏହା ସର୍ବୋଚ୍ଚ ସ୍ତରର ଦଳଗତ କାର୍ଯ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ଅଭିଯୋଗର ସମାଧାନ କରିବା ହିଁ ଲକ୍ଷ୍ୟ। ଯଦି ସମସ୍ତ 57,000 ଅଭିଯୋଗକାରୀ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସିଥାନ୍ତେ, ସେମାନେ କେତେ ଖର୍ଚ୍ଚାନ୍ତ ହୋଇଥାନ୍ତେ, କେତେ ମଜୁରୀ ହରାଇଥାନ୍ତେ। ସେମାନଙ୍କ ପାଖରେ ପହଞ୍ଚି ଏହା ରୋକିବାରେ ସିଏମ୍ଓ ସଫଳ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ସିଏମ୍ଓ ଅଧିକାରୀଙ୍କ ଜିଲ୍ଲା ଗସ୍ତ ହେଲିକପ୍ଟର ବ୍ୟବହାର ନେଇ ମଧ୍ୟ ଗୃହରେ ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ସଡ଼କ ପଥରେ ସବୁ ଜିଲ୍ଲାକୁ ଗସ୍ତ କରିବାରେ ଦେଢ଼ ବର୍ଷ ସମୟ ଲାଗିଥାନ୍ତା। ସେହିଭଳି ଲୋକଙ୍କ ପାଇଁ ସୁବିଧାଜନକ ସମୟ ସକାଳ 10ଟାରୁ ଦିନ 3ଟା ମଧ୍ୟରେ ପ୍ରତିଦିନ 3ରୁ 5 ମିନିଟ୍ କରିବା ମଧ୍ୟ ଅସମ୍ଭବ। ଗତ 3.5 ବର୍ଷରେ ହେଲିକପ୍ଟର ବାବଦରେ 40 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ହିସାବ କଲେ ମାସକୁ 1 କୋଟିରୁ 1.5 କୋଟି ଖର୍ଚ୍ଚ ହୋଇଛି ବୋଲି ଗୃହରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ହେଲିକପ୍ଟର ବାବଦରେ ଅତ୍ୟଧିକ ଖର୍ଚ୍ଚ ନେଇ ଆସୁଥିବା ଅଭିଯୋଗକୁ ମୁଖ୍ୟମନ୍ତ୍ରୀ ଖଣ୍ଡନ କରିଛନ୍ତି। ଲୋକଙ୍କ ଅଭିଯୋଗ ସମାଧାନକୁ କିଏ କେମିତି ବିରୋଧ କରିବ ବୋଲି ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ। ଏଭଳି ବିରୋଧ ଜନବିରୋଧୀ, ଲୋକେ ଏହାର ଜବାବ ଦେବେ। ଜନସେବାରେ ସମସ୍ତେ ଥିବାବେଳେ ଲୋକଙ୍କ ଅଭିଯୋଗ ହିଁ ସର୍ବୋଚ୍ଚ ପ୍ରାଥମିକତା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜନୈତିକ କାରଣ ପାଇଁ ବିରୋଧୀ ଅସନ୍ତୁଷ୍ଟ ହେବା ଉଚିତ ନୁହେଁ। ମୋ ସରକାର ପାଇଁ ଲୋକେ ପ୍ରଥମେ ଲୋକଙ୍କ ସମସ୍ୟା ସମାଧାନ ପ୍ରାଥମିକତା ଏବଂ ଏହା କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, News 7।